ବାହାନଗା ଦୁର୍ଘଟଣାରେ ମୃତ 29 ଜଣଙ୍କ ମିଳିଲା ପରିଚୟ, ଆସିଲା ଡିଏନ୍ଏ ରିପୋର୍ଟ। ଆଜି ପରିବାର ଲୋକଙ୍କୁ ହସ୍ତାନ୍ତର ହେବ ମୃତଦେହ। ଗାଁକୁ ପଠାଇବା ପାଇଁ ରାଜ୍ୟ ପରିବହନ ବିଭାଗ ଯୋଗାଇଦେବ ମାଗଣା ଆମ୍ବୁଲାନ୍ସ। ପରିଚୟ ମିଳିନଥିବା ମୃତଦେହ ସଂସ୍କାର ଲାଗି ଖୁବ୍ ଶୀଘ୍ର ନିଷ୍ପତ୍ତି। ଆଜି ଇସ୍ତଫା ଦେଇପାରନ୍ତି ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ। ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ଦେବା ସମ୍ଭାବନା। 58 ଦିନ ହେଲାଣି ମଣିପୁରରେ ଲାଗି ରହିଛି ଜାତିଗତ ହିଂସା। ରାଜ୍ୟରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ବିଫଳ ହେବାରୁ ବିରୋଧୀ ଦଳ ଦାବି କରିଥିଲେ ଇସ୍ତଫା। ଟୋକନ କାଟି ମେଟ୍ରୋରେ ଚଢ଼ିଲେ ମୋଦି। ଟ୍ରେନ୍ ଯାତ୍ରୀଙ୍କ ସହ କଥା ହେଲେ। ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଶତାବ୍ଦୀ ସମାରୋହରେ ଯୋଗ ଦେଲେ ପ୍ରଧାନମନ୍ତ୍ରୀ। ତିନୋଟି ଭବନର ଶିଳାନ୍ୟାସ କରିବା କାର୍ଯ୍ୟକ୍ରମ। 5ଟି ସଚିବଙ୍କ ଜଗତସିଂହପୁର ଗସ୍ତର ଦ୍ୱିତୀୟ ଦିନ ମା ଶାରଳାଙ୍କ ଦର୍ଶନ କଲେ ଭିକେ ପାଣ୍ଡିଆନ। ଜୟପୁର ସ୍ଥିତ ବୟନଶିଳ୍ପ ଗ୍ରାମ ଓ କଟିକଟା ସେତୁ କାର୍ଯ୍ୟର କଲେ ଅନୁଧ୍ୟାନ। ଜନସଭାରେ ଲୋକଙ୍କ ସହ ଆଲୋଚନା କରି ଶୁଣିଲେ ଅଭିଯୋଗ। ଆଜି ଦ୍ୱାଦଶୀ ତିଥିରେ ରଥ ଉପରେ ହେବେ ଅଧରପଣା। ପାର୍ଶ୍ୱ ଦେବାଦେବୀ ଓ ଚଣ୍ଡୀ ଚାମୁଣ୍ଡାଙ୍କ ଲାଗି ଭଙ୍ଗାଯିବ ଅଧରହାଣ୍ଡି। ଆସନ୍ତାକାଲି ନୀଳାଦ୍ରି ବିଜେ, ରତ୍ନ ସିଂହାସନକୁ ଫେରିବେ ଶ୍ରୀଜୀଉ।